ନମସ୍କାର। ଆର୍ ଆମେ ହଉଛୁ ବ୍ରାହ୍ମଣୀ ଗାଁର, ଆର୍ ଆମର୍ ପାର୍ଟିର ନାଁ ହଉଛେ ଜୟ ବୈରଙ୍ଗୀ ପାର୍ଟି। ଆର୍ ଆମେ ଇଆଡ଼େ ଗୌଡ଼ମାରୁ ଆମେ ଫିରୁଛୁଁ ପ୍ରୋଗ୍ରାମରୁ, ଆରୁ ବହୁତ ବହୁତ ପୁରା ବହୁତ ମଜା ହେଲା। ଆରୁ ଆମର୍ ପିଲାମାନେ ବି ବହୁତ ଖୁସିରେ ଅଛନ୍ ଆଜି। ଆଉ ଏନ୍ତା ସବୁବେଲେ ଖୁସି ଖୁସି କରୁଥିବେ ଆମକୁ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସବୁବେଲେ ଭିଡ଼ିଓ ଦେଖୁଥିବେ ଆରୁ କମେଣ୍ଟ ବି କରୁଥିବେ ଆଜ୍ଞା। ଆରୁ କରମ ସାଇଁ ଲହରକେ ଭୁଲବେନି ଚ୍ୟାନେଲ୍କେ। ଆର୍ ଆମର ଏଇଟା ହଉଛନ୍ ପିଲାମାନେ, ଦେଖୁନ୍ ଦେଖୁନ୍, ଆମର ସିରପାଲିଆ, ଏଇଟା କୀର୍ତ୍ତନର ସିରପାଲିଆ, ଆମର ମିତ ଏଇଟା, ଜାଣିଲେ କି ନି? ଆରୁ ଏଇଟା ଗୋଟେ ଆମର ଆଜ୍ଞାଟେ, ଆଉ ଗୋଟେ ଆମର
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ବାଘ ଆଜ୍ଞା।
ଆଜ୍ଞା।
ଆପଣ କେନ୍ତା ଅଛନ୍ ଆଜ୍ଞା?
ହଁ, ଭଲ ଅଛେ ଆଜ୍ଞା।
ଭଲ ଅଛନ୍ ତ?
ଭଲ ଅଛେ, ପୁରା।
ବହୁତ ଖୁସି ଭାଇ ଲାଗୁଛେ।
ହଁ, ଭଲ ଅଛେ।
ବହୁତ ବଢ଼ିଆରେ ଅଛେ।
ଆଜ୍ଞା।
ଆଉ ପ୍ରୋଗ୍ରାମ ବି ତ ଭଲ ହେଲା ବାଗିର ଲାଗୁଛେ।
ହଁ, ଭଲ ତ ହେଇଛେ ଆଜ୍ଞା।
ଆରୁ ଆମର ଇ ଗୌଡ଼ମାଲା ଯେନ୍ କୀର୍ତ୍ତନ ଟିକେ ଆମେ ଯେନ୍ କଲା, ବହୁତ ସୁନ୍ଦର ଲାଗଲା। ଦର୍ଶକ ମାନେ ବି ବହୁତ ଚାର ପାଞ୍ଚ ଖଣ୍ଡ ଗାଁରେ ଦେଖି ଆସିଥିଲେ। ଶହ ଶହ ଗାଁରେ ଦେଖି ଆସିଥିଲେ। ଏନ୍ତା ଗୋଟେ ଦୁଇଟା ବି ନେଇ।
ଗୋଟେ ଦୁଇଟା ବି।
ବହୁତ ମଜା ଲାଗଲା।
ତ ଆମେ ତ ବଢ଼ିଆ ହେଲା ବେଲେ ନି ହୁଏ, ବାକି ଦର୍ଶକ ମାନେ ବଢ଼ିଆ ବୋଲବାର କଥା।
ସେଟା ତ ଭଗବାନଙ୍କର ଆଶୀର୍ବାଦ ଆର୍ ଏନ୍ତା ଲାଗିଥାଉ।
ଆଜ୍ଞା। ଆଉ ଏଇଟା ଆମର ଡ୍ରାଇଭର ଆଜ୍ଞା, ଦେଖୁନ୍।
ନମସ୍ତେ ଆଜ୍ଞା।
ନମସ୍ତେ ଆଜ୍ଞା, ନମସ୍ତେ। ଭଲ ଅଛନ୍ ତ ଆଜ୍ଞା?
ହଁ ଆଜ୍ଞା।
ହେଁ, କେନ୍ତା ଲାଗୁଛେ କୀର୍ତ୍ତନ ପାର୍ଟି ଆଜ୍ଞା?
ଭାରି ବଢ଼ିଆ ଲାଗୁଛେ ଆଜ୍ଞା।
ତମେ କେତେ ବର୍ଷରୁ କୀର୍ତ୍ତନ ପାର୍ଟି ଗାଇଲନ ଆଜ୍ଞା?
ମୁଇଁ ହାରାହାରି 10 ବରଷ।
ଆଜ୍ଞା, ବହୁତ ମଜା ଲାଗୁଛି ତ?
ହଁ, ବହୁତ ବଢ଼ିଆ ଲାଗୁଛେ।
ଆରେ ଗୋଟେ ୟା ତ ଆମର ମେନ୍ ବାହାଗେ, ଆର୍ ତାକର ପୟାଡ଼େ ବସାସନ୍, ଏ ବୟାସନ୍ ଗୋଟେ ବାଘଟେ ଦେଖୁନ୍, ତାଙ୍କର ଭାଇ ହେ। ଏଇଟା ତାଙ୍କର ଭାଇ ହେ।
ଆଜ୍ଞା ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ ତ?
ହଁ। ଆଉ ଆଜି ତ ଏଇଟା ନାଚିକରି ଫିରୁଛୁ, ଫେନ୍ ଆଉ ଗୋଟେ ଗାଁ ଯିବାର ଅଛି। ଆଉ ଯିମା ଆଜ୍ଞା, ଯେନ୍ତା ଯାଉଛୁ, ନି ଗଲେ ଆଉ ହେବାକେ ପ୍ରୋଗ୍ରାମ କରି। ହଏ। ଆଉ ଏଇଟା ଆମର ପିଲାମାନେ ପଛଆଡ଼େ ଅଛନ୍ ସବେ, ଦେଖୁନ୍ ଟିକେ।
ହାଏ କର ପିଲା, ହାଏ କର।
ଆମର ବିଶ୍ୱ ଯେନ୍ଟା କି ସେକେଣ୍ଡ ସିରପାଲିଆ ଅଛେ, ସେ କିଛି କିଛି କହବା।
ଆଜ୍ଞା ନମସ୍କାର। ଆଉ ଆମକେ ବହୁତ ଖୁସି ଲାଗଲା, ଆମେ ଗୌଡ଼ମାଲ ନାଚି ଯାଇଥିଲୁ। ଭିଡ଼ିଓ କେ ଦେଖବେ ଆଜ୍ଞା, ଆଉ ଆମ ଚ୍ୟାନେଲ କେ ସବସ୍କ୍ରାଇବ କରବେ ଆଜ୍ଞା। ଏତ୍କି କହିକରି ମୁଇଁ
ଆଉ ଆମେ ତ ଯେନ୍ ଯେନ୍ ଆଜ୍ଞା ମାନେ ଦେଖିଛନ୍ ବ୍ରାହ୍ମଣୀ ପାର୍ଟିକେ, ସେ ଆଜ୍ଞା ମାନେ ବି ଜାଣିଥିବେ ଆମ ପ୍ରୋଗ୍ରାମ କେନ୍ତା ଲାଗ୍ସି। ଆଜ୍ଞା ମାନକେ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ ଆମକେ ଯେ ଆମେ ଜାଣିପାରମୁ ଆମ ପ୍ରୋଗ୍ରାମଟା ଆପଣମାନକେ କେନ୍ତା ଲାଗ୍ସି, କେନ୍ଟା ଭଲ୍ ହଉଛେ, କେନ୍ଟା ଖରାପ ହଉଛେ, ସେଟା ଟିକେ କହିବେ। ହରିଶଙ୍କର ପାଖର ବ୍ରାହ୍ମଣୀ ଗାଁର ଆଉ ଆମର୍ ବାହାକ ଯେନ୍ଟା ସୁବାସ ଶବର ଆଉ ଗାହକ ଯେନ୍ଟା ସୁରେଶ ଗୁମରା, ସେ ଆଜ୍ଞା ମାନଙ୍କର ଭିଡ଼ିଓ ମାନେ ବି ଦେଖିଥିବେ, ବହୁତ ଅଛେ। ଆଉ ଏଇଟା
29 ତାରିଖ ପ୍ରୋଗ୍ରାମ କହମା।
ଆଉ କିନ୍ କିନ୍ ଆଗକେ ଆମର ପ୍ରୋଗ୍ରାମ ମାନେ ଅଛେ, ଆମର୍ ବାହାକ ଦାଦା କହିବେ।
ହଁ ଆଜ୍ଞା, ଆଗକେ ଯେନ୍ ପ୍ରୋଗ୍ରାମ ମାନେ ଅଛେ, ଆମେ ଆପଣମାନକେ ଜଣାମୁ ଆଉ ସବୁ ଆମେ ସେୟାର କରମୁ ଆଜ୍ଞା। ଆଉ ହଉ, ଠିକ୍ ଅଛେ, ଏତ୍କି। ଆମେ ଏଇଟା ପଦମପୁର ପାଖକେ ପଲେଇ ଆସିଲୁନ ଆଜ୍ଞା। ଦେଖୁନ୍ ଏଇଟା ଏବେ ଇହାଦେ ଆପଣମାନଙ୍କର ଲାଗି ଗାଇ ଦଉନ୍, ଗୀତ ଗୁଟେ ଗାଇ ଦଉନ୍।
ତାଙ୍କର କଣ୍ଠେ ଶୁଣା ଭଲ ଲାଗ୍ବା।
ଦିନ ସରେ ନା, ରାତି ବିତେ ନା, ଆସିଲୁ ଜୀବନେ ମୋ, ବାଇ ଦେଲୁ ମନକୁ ମୋହିଲୁ ମୋ, ହାଏ ବାଇ ଦେଲୁ ମନକୁ ମୋହିଲୁ ମୋ। ଆଜ୍ଞା, ଏତେ ଖାଲି ଚଟନି ଖାଲି ଟିକେ ଦେମି ନ। ଆରୁ ଆଉ ଗୋଟେ ଆମର ଆଜ୍ଞା କି ଟିକେ କିଛି କିଛି ତମକୁ କହିବେ।
ହଁ, ଧନ୍ୟବାଦ ସୁରେଶ ଆଜ୍ଞା, ମତେ ଯେନ୍ ଗୀତ ପଦେ ଗାବାର୍ ଲାଗି ଯେନ୍ କହିଲେ।
ଆଜ୍ଞା।
ବୋଇଲେ ଆମେ ଏ ଧରତୀ ମାତାରେ ଜନ୍ମ ହେଇଛୁ।
ଯେନ୍ତା ହ।
ତ ମାଟି ମାତା ହିସାବେ କହିଦେମି ଜହ ତ
ହଁ। କିଛି ତ।
ଇ ମାଟିର ପାଏନ୍ ପବନ ମୋର ଗଢ଼ା ଜୀବନ, ମୋର ଗଢ଼ା ଜୀବନ।
ଇ ମାଟିର ପାଏନ୍ ପବନ,
ଇ ମାଟିର ପାଏନ୍ ପବନ ମୋର ଗଢ଼ା ଜୀବନ,
ମୋର ଗଢ଼ା ଜୀବନ। ଇ ମାଟିର ପାଏନ୍ ପବନ।
ଇ ମାଟିର ମହକରେ ମହ ମହ ବାସେ କେ,
ମହ ମହ ବାସେ।
ଇ ମାଟିର ମହକ ମହ ମହ ବାସେ କେ,
ମହ ମହ ବାସେ।
ଖୁଲ ଖୁଲ ବୋହେ ଝରନ, ଇ ମାଟିର ପାଏନ୍ ପବନ, ମୋର୍ ଗଢ଼ା ଜୀବନ, ମୋର୍ ଗଢ଼ା ଜୀବନ, ଇ ମାଟିର ପାଏନ୍।